ଢେଙ୍କାନାଳ ସ୍ଥାନୀୟ ପଲ୍ଲିଶ୍ରୀ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବିକାଶମେଳାରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
100 ଦିନର କାର୍ଯ୍ୟକ୍ରମ ଆଜି ଯେଉଁ ଢେଙ୍କାନାଳରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ରାଜ୍ୟ ସରକାର ତରଫରୁ ଦିଆଯାଇଥିଲା, 6000ରୁ ଉର୍ଦ୍ଧ୍ୱ ଲୋକଙ୍କର ବ୍ୟବସ୍ଥା ଏଠି ଆଜିକାଲି 100 ଦିନ କାର୍ଯ୍ୟକ୍ରମରେ କରାଯାଇଥିଲା। ରାଜ୍ୟ ସରକାର ତରଫରୁ କୁହାଯାଇଥିଲା ଅତି କମରେ 5000, 5000ର ଉର୍ଦ୍ଧ୍ୱ ଲୋକ ଏଠି ଦେଖିବାକୁ ଆମେ ପାଇଲୁ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ରାଜ୍ୟ ସରକାରର ଯୋଜନାକୁ ଢେଙ୍କାନାଳ ଜିଲ୍ଲାରେ ଠିକ୍ ହିସାବରେ ଲୋକ ପାଇବା ଆରମ୍ଭ କରିଛନ୍। ତା ପାଇଁ ତାଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି।
କେତେ ସଦସ୍ୟତା ଗ୍ରହଣ କରାଯିବ ଏବଂ ଆଜି ଢେଙ୍କାନାଳରୁ କିଏ କିଏ ସଦସ୍ୟ ଗ୍ରହଣ କଲେ?
ସଦସ୍ୟତା ଅଭିୟାନ ବାବଦରେ ଆମେ ଆରମ୍ଭ କରିଛୁ ଏବଂ ସଦସ୍ୟତା ଆମେ ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ କରିବା ପାଇଁ ଯାଉଛୁ। 30ଟା ଜିଲ୍ଲାକୁ ଯଦି ଆପଣ 1 କୋଟିରୁ ଭାଗ କରିବେ, ସେ ହିସାବରେ ଆପଣ ବି ଜାଣିପାରିବେ। ଯେହେତୁ କେତେଟା ଛୋଟ ଜିଲ୍ଲା ବି ଅଛି, ଢେଙ୍କାନାଳ ଜିଲ୍ଲାଟା ବଡ଼ ଜିଲ୍ଲା, ତ ଅଧିକ 4 ଲକ୍ଷରୁ ଉର୍ଦ୍ଧ୍ୱ ସଭାପତି କହୁଛନ୍ ଢେଙ୍କାନାଳ ଜିଲ୍ଲାରେ କରିବେ।
କରିବେ ସୁଭଦ୍ରା ହିତାଧିକାରୀ ମାନେ ନେଉଛନ୍ତି। ଢେଙ୍କାନାଳ ସଦର ଟେଲି ସୁଶାନ୍ତ ପ୍ରଧାନ ଆସନ୍ତୁ। ବିଶିଷ୍ଟ ପାଲା ଗାୟିକା ହରପ୍ରିୟା ସ୍ୱାଇଁ ମାଣିକ ସ୍ୱରୂପ ଆମର ଏଇ ଆମର 100 ଦିନର ବିକାଶ ଧାରାରେ ଢେଙ୍କାନାଳ ଜିଲ୍ଲା ଏହି ପ୍ରକ୍ରିୟାଟି ଗୋଟେ ଜୋରଦାର କରତାଳି ସହିତ ଆମେ ହୁଳହୁଳି।